ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 1 ମଇ 2019, ଦିନ ବୁଧବାର, ବୈଶାଖ ମାସ କୃଷ୍ଣପକ୍ଷ ମେଷ 18 ଦିନ। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ରାତ୍ର 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ପୂର୍ବଭାଦ୍ର ନକ୍ଷତ୍ର ଦିବା 11 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ଧନୁରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 6 ଘଣ୍ଟା 52 ମିନିଟ୍ ଠାରୁ ଦିବା 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଦିବା 2 ଘଣ୍ଟା 58 ମିନିଟ୍ ଠାରୁ ଦିବା 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 10 ଘଣ୍ଟା 53 ମିନିଟ୍ ଠାରୁ ରାତ୍ର 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ: ଆଜି ପୋଇଶାଗ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କାର୍ଯ୍ୟକ୍ଷେତ୍ରରେ ନିଜର ପାରିଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ କରିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣ ସକାରାତ୍ମକ ତରଙ୍ଗରେ ପୂର୍ଣ୍ଣ ହୋଇ ରହିବେ। କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ସୁଅବସର ପ୍ରାପ୍ତ ହେବ। ପୁରୁଣା ବ୍ୟବସାୟରୁ ଆପଣଙ୍କୁ ଅଚାନକ ଧନଲାଭ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ସୌଖିନ ସାମଗ୍ରୀ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ସଜାଗ ରହିବେ। ପରୀକ୍ଷାର୍ଥୀମାନେ ଉତ୍ତମ ପ୍ରଦର୍ଶନ କରିବେ। ଗୃହରେ ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ସନ୍ତାନମାନଙ୍କ ପକ୍ଷରୁ କୌଣସି ଖୁସିର ଖବର ପ୍ରାପ୍ତ ହେବ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରାର ମାଟିକୁ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ନୈରାଶ ଭାବ ବଢ଼ି ଚାଲିବ। କିଛି ଶିରପୀଡ଼ା ଓ ପେଟ ରୋଗରେ କଷ୍ଟ ପାଇପାରନ୍ତି। ଯାହା ବି ଆୟ କରିବେ, ନିଅଣ୍ଟିଆ ହେବ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବିଫଳ ହେବେ। ମନରେ ଅଶାନ୍ତି ରହିବ। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ। ଚୋର ଭୟ, ପ୍ରତାରଣା ଓ ମିଥ୍ୟା ଅପବାଦର ଯୋଗ ରହୁଛି। ବିଦ୍ୟାର୍ଥୀମାନେ ଉଦାସ ପ୍ରକୃତିର ରହିବେ। ବ୍ୟବସାୟରେ ଲାଭ କମ୍ ହେବ। କର୍ମକ୍ଷେତ୍ରରେ ଅଶାନ୍ତି ଉପୁଜିବ। ସେଥିପାଇଁ ଆଜି ଆପଣ ନିଜର କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅପେକ୍ଷା କରି କାର୍ଯ୍ୟ ବିଫଳ ହେବ। ସନ୍ଦେହ ଭିତରେ ପଡ଼ି ଅପଦସ୍ଥ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ମନାନ୍ତର ଓ ମତାନ୍ତର ଦେଖାଦେଇପାରେ। ଆଜି ଆପଣ ପରିବାର ପାଇଁ ଚିନ୍ତିତ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପୂର୍ବ ଦିଗରେ ନିଜର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ବ୍ୟବସାୟରେ ବଡ଼ ସଉଦା କରିବେ। ସିନିୟର୍ସଙ୍କ ସହଯୋଗରେ ପଦୋନ୍ନତିର ସୁଯୋଗ ମିଳିବ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବ। ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଆନନ୍ଦ ଉତ୍ସାହର ସହିତ କାର୍ଯ୍ୟ ସମ୍ପାଦନ କରିବେ। ବନ୍ଧୁଙ୍କଠାରୁ ଆର୍ଥିକ ସହାୟତା ପାଇ ଖୁସି ହେବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଧର୍ମ ପ୍ରତି ଆସ୍ଥା ବଢ଼ିବ। ପୂଜାପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ମାନସିକ ଶାନ୍ତି ଫେରି ପାଇବେ। ପରିବେଶ ଲାଭଜନକ ହେବ। ଚାକିରିଆଙ୍କୁ ଆଗକୁ ଯିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ। ଆଜି ଦୂରଯାତ୍ରା ଲାଭଜନକ ରହିବ। ପୁରୁଣା କଥାକୁ ଭୁଲି ନୂଆ କାମ ଆରମ୍ଭ କରନ୍ତୁ, ସଫଳତା ପ୍ରାପ୍ତ କରିବେ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। କିଛି ନୂଆ ଜିନିଷ କ୍ରୟ କରିପାରନ୍ତି। ସମ୍ପୂର୍ଣ୍ଣ ଦିନଟି ଶରୀର ସୁସ୍ଥ ଓ ମନରେ ପ୍ରସନ୍ନତା ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗ୍ରାମଦେବତୀଙ୍କ ନିକଟରେ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଶାରୀରିକ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ମିଥ୍ୟା ନିନ୍ଦା ଅପବାଦ ମିଳିପାରେ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଅନ୍ୟକୁ ସାହାଯ୍ୟ କରି ନିଜ ଅସୁବିଧାରେ ପଡ଼ିବେ। କ୍ରୋଧକୁ ନିୟନ୍ତ୍ରଣରେ ରଖି ଚଳିବାକୁ ପଡ଼ିବ, ନାହିଁ ତ ସମସ୍ୟା ବଢ଼ିପାରେ। ଜମିବାଡ଼ିକୁ ନେଇ ପଡ଼ୋଶୀଙ୍କ ସହ ତିକ୍ତତା ଦେଖାଦେବ। ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେ ସେଥିରେ ବିଫଳ ହେବେ। କୌଣସି ନିଜର ବ୍ୟକ୍ତିଙ୍କ ଧୋକାର ଶିକାର ହୋଇପାରନ୍ତି। ସେଥିପାଇଁ ଯେତେ ନିଜର ହୋଇଥିଲେ ବି ଖଳ ପ୍ରକୃତିର ଲୋକ ଓ କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। ଧୈର୍ଯ୍ୟର ଆବଶ୍ୟକତା ଉପୁଜିବ। ପଡ଼ୋଶୀମାନଙ୍କ ପାଇଁ ଚିନ୍ତା ବଢ଼ିବ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେଇପାରେ। ସେଥିପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟ ଉଭୟଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ବ୍ୟବସାୟରେ ଲାଭ ସଂକୁଚିତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଘରୁ ବାହାରିବା ସମୟରେ କିଛି ମିଠା ପାଟିରେ ପକାଇ ଘରୁ ବାହାରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳ ହେବେ। ମନ ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବ ରହିବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ରୋଜଗାରରେ ଉନ୍ନତି ଦେଖାଦେବ। କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ପଦୋନ୍ନତି ମିଳିପାରେ। ଜୀବନସାଥୀଙ୍କ ସହ କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ବିଭିନ୍ନ ପ୍ରକାରର ସ୍ଥିତିର ମୁକାବିଲା କରିବାରେ ସକ୍ଷମ ହେବେ। ଜମି ଦଲାଲମାନଙ୍କୁ ପୁରୁଣା ଜମିରୁ ଧନଲାଭ ହେବ। ସରକାରୀ କାର୍ଯ୍ୟରେ ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରେ। ପଡ଼ୋଶୀମାନଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପିଲାମାନେ ଆଜ୍ଞାଧୀନ ହେବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ପାର୍ଟନରସିପ୍ରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ। କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ସୁ ଅବସର ପ୍ରାପ୍ତ ହେବ। ସମ୍ପୂର୍ଣ୍ଣ ଦିନଟି ଶରୀର ସୁସ୍ଥ ଓ ଉର୍ଜାବାନ ରହିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇ ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ନାନାବିଧ ଅସୁବିଧାର ସମ୍ମୁଖୀନ ହେବେ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କଟିବ। ମନ ସର୍ବଦା ଆନ୍ଦୋଳିତ ରହିବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ମିଥ୍ୟା ଅପବାଦରେ ପଡ଼ିପାରନ୍ତି। ପର ପାଇଁ କାର୍ଯ୍ୟ କରି ନିନ୍ଦିତ ହେବେ। କୌଣସି କାର୍ଯ୍ୟରେ ବିଶ୍ୱାସ ହରାଇ ପାରନ୍ତି। କୌଣସି ନିଜର ବ୍ୟକ୍ତି ଧୋକା ଦେଇପାରନ୍ତି। ସେଥିପାଇଁ କାହାକୁ ବି ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ସର୍ବଦା ବିବେକପୂର୍ଣ୍ଣ ରୁହନ୍ତୁ। ଯେତେ ଦୂର ସମ୍ଭବ ଆଜି ଆପଣ ଦୁଷ୍ଟ ବ୍ୟକ୍ତି ଓ ଖରାପ ମିତ୍ରଙ୍କଠାରୁ ଦୂରରେ ରୁହନ୍ତୁ। କୌଣସି ଜିନିଷ ହଜି କିମ୍ବା ଚୋରି ଯାଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଆୟ ବାଧାପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କାଉ କିମ୍ବା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଜି ଆପଣ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଡାକ୍ତରଙ୍କ ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ଆଳସ୍ୟ ପରାୟଣ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରି ମନ ଖରାପ କରିବେ। ଆୟ ତୁଳନାରେ ବ୍ୟୟ ଅଧିକ ହିଁ ରହିବ। ବାଦ ବିବାଦ ଲାଗି ରହିବ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବାଧା ଉପୁଜିବ। ମୋହରେ ପଡ଼ି ଅପଦସ୍ଥ ହେବେ। କୁସଙ୍ଗ କାରଣରୁ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ କୁସଙ୍ଗଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଚାକିରିରେ ଅଯଥା ଚିନ୍ତିତ ରହିବେ। ବୃଥା କାର୍ଯ୍ୟରେ ସମୟ କଟିବ। ଭାତୃବିବାଦ ଦେଖାଦେଇପାରେ। ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟ ଘୋର ପ୍ରତିଦ୍ୱନ୍ଦିତାମୂଳକ ହେବ। ମନର ବଳ ହ୍ରାସ ପାଇବ। କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। କିଛି ଭୁଲ ନିର୍ଣ୍ଣୟ ନେଇପାରନ୍ତି। ଦିନସାରା ବିରକ୍ତି ରହିପାରନ୍ତି। କାର୍ଯ୍ୟରେ ପ୍ରମାଦଗ୍ରସ୍ତ ହୋଇପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଦୀନଦୁଃଖୀଙ୍କୁ କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛାରାଶି ବିଷୟରେ ଜାଣିବା। ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଚଳଚଞ୍ଚଳ ସ୍ୱଭାବ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। କାହାରି ସାହାଯ୍ୟରେ ଆପଣଙ୍କର ଯୋଜନା ସଫଳ ହେବ। ବିତିଯାଇଥିବା ସମୟକୁ ଭୁଲି ନୂଆ କାମ ଆରମ୍ଭ କରନ୍ତୁ, ସଫଳତା ଲାଭ କରିବେ। ପରିଶ୍ରମୀ ଲୋକଙ୍କୁ ନିଜର ପରିଶ୍ରମର ମିଠା ଫଳ ମିଳିବ। ବ୍ୟବସାୟ ଓ ଚାକିରିରେ ପୁରୁଣା ବିବାଦ ସମାପ୍ତ ହେବ। ଆପଣଙ୍କର ଭାବନା ଓ ବିଚାରକୁ ସକାରାତ୍ମକ ରଖନ୍ତୁ, ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ସମୟର ସଦ୍ବ୍ୟବହାର କରିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ଖର୍ଚ୍ଚି ସ୍ୱଭାବ ରହିବେ। ବ୍ୟବସାୟରେ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର କାମ ସମସ୍ତଙ୍କୁ ଖୁସି କରାଇବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ ଓ ତା ସହିତ ସକାଳ ଓ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଥଣ୍ଡା କଫ ଭଳି କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମନ ବିଚଳିତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେବ। କିଛି କଳହର ସମ୍ଭାବନା ମଧ୍ୟ ରହୁଛି। ସେଥିପାଇଁ ନିଜର ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି କାର୍ଯ୍ୟରେ ଲୋଭଗ୍ରସ୍ତ ହେବେ। ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟନିର୍ବାହ କରିବେ। ଗୃହରେ ବ୍ୟସ୍ତତା ବଢ଼ିବ। ପ୍ରତ୍ୟେକ କାର୍ଯ୍ୟରେ ପ୍ରମାଦ ଦେଖାଦେବ। ପ୍ରତାରଣାରେ ପଡ଼ିପାରନ୍ତି। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବାଧା ଉପୁଜିବ। ଆଜି କୌଣସି ବଡ଼ ଧରଣର ନିବେଶ କରିବା ପୂର୍ବରୁ 10 ଥର ବିଚାର କରନ୍ତୁ। ବିଭିନ୍ନ ଦିଗରୁ ଦୁଃଖ ମିଳିପାରେ। ଆଶା କରିଥିବା ଦିଗରୁ ଧନପ୍ରାପ୍ତିରେ ବିଳମ୍ବ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଠିକ୍ଠାକ୍ ରହିବ। ନାହିଁ ଅଧିକ ଭଲ, ନାହିଁ ଅଧିକ ଖରାପ, ସାମାନ୍ୟ ରହିବ। ବ୍ୟବସାୟରେ ଲାଭର ପରିମାଣ କମ୍ ହିଁ ରହିବ।
ତେବେ ଆଜି ଧନୁରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ।
ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ବିଦ୍ୟାର୍ଥୀଙ୍କୁ ପୁସ୍ତକର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବେ। ମନ ଭିତରେ ଥିବା କୌଣସି ସନ୍ଦେହ ଦୂର ହେବ। କିଛି କଥାକୁ ନେଇ ଡିସିସନ୍ ଯାହା ଏପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ, ତା ଉପରେ ବିଚାର କରିବେ। ଏବେ କୌଣସି ଏକ ନିର୍ଣ୍ଣୟାତ୍ମକ ନିଷ୍ପତ୍ତିରେ ଆଜି ଆପଣ ପହଞ୍ଚି ପାରିବେ। କାହା ମଧ୍ୟରେ ଯୋଗସୂତ୍ର ସାଜିବେ। କାହାର ସମ୍ପର୍କ ତିକ୍ତତା ହୋଇସାରିଛି ତ ଆପଣ ମଧ୍ୟସ୍ଥତା କରିପାରନ୍ତି ଏବଂ ବ୍ୟକ୍ତିଗତ ଜୀବନରେ ନିଜ ପାଇଁ ଜୀବନସାଥୀଟିଏ ଖୋଜିବାରେ ଆଜି ଆପଣ ସଫଳ ରହିବେ। ପାରିବାରିକ ଜୀବନ ଭଲ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ପିତାପୁତ୍ରଙ୍କ ସମ୍ପର୍କ ନିବିଡ଼ ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, କାରଣ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ପିଲାମାନେ ଆଜ୍ଞାଧୀନ ରହିବେ। ହସଖୁସିରେ ଦିନଟି କଟିବ। ଦୀର୍ଘ ଦିନର କୌଣସି ଚିନ୍ତା ଆଜି ଦୂର ହେବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ହେବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ନିର୍ଭୀକ ହେବେ। ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଚିନ୍ତାଧାରା ପବିତ୍ର ଓ ଉଚ୍ଚମାନର ହେବ। କୌଣସି ପାରିବାରିକ ସମାରୋହରେ ସାମିଲ ହୋଇପାରନ୍ତି। ଆପଣଙ୍କର କାମ ସମସ୍ତଙ୍କୁ ଖୁସି କରାଇବ। କାରୋବାରରେ ନୂଆ ସଉଦା ହେବ। ମିତ୍ରଙ୍କ ସହ ପୂର୍ବ ଅପେକ୍ଷା ସମ୍ବନ୍ଧ ଭଲ ହେବ। ଧନଲାଭର ନୂଆ ରାସ୍ତା ଖୋଲିବ।
ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଅଫିସରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସାକ୍ଷାତ ଆଲୋଚନା ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସାମାଜିକ କାର୍ଯ୍ୟ କରିବାରେ ଅଧିକ ସମୟ ଦେବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସପୂର୍ଣ୍ଣ ରହିବ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଲାଭ ମଧ୍ୟ ଭଲ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅନୁକୂଳ ଓ ଶୁଭ ସାବ୍ୟସ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ଲହୁଣୀ ଓ ମିଶ୍ରିର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ଅନୁକୂଳ ଅଟେ। ବାକ୍ୟରେ ସମସ୍ତଙ୍କୁ ପ୍ରଭାବିତ କରିପାରିବେ। ସ୍ଥଗିତ ଥିବା ସରକାରୀ କାମ ପୂରଣ ହେବ। ଧନପ୍ରାପ୍ତିର ପ୍ରବଳ ସମ୍ଭାବନା ରହୁଛି। ଦାୟିତ୍ୱବାନ ହେବେ। ଦେହ ଓ ମନ ଭଲ ରହିବ। ହସ ହସ ମୁହଁ ରହିବେ। ମହିଳାମାନେ ବ୍ରତ ଉପବାସ କରିବେ। ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଦୀର୍ଘଦିନର କୌଣସି ଆଶା ପୂରଣ ହେବ। କାରବାରରେ କିଛି ଏପରି କଥା ଆସିବ, ଯାହା ଭବିଷ୍ୟତରେ ଲାଭକାରୀ ରହିବ। କୌଣସି ଦୂରଯାତ୍ରାକୁ ଯାତ୍ରା କରିପାରନ୍ତି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଦିନଟି ଅନୁକୂଳ ଓ ଶୁଭ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ବନ୍ଧୁଙ୍କ ମଧ୍ୟରେ ଆର୍ଥିକ ଲାଭ ହେବ। ଘରକୁ କୌଣସି ସମ୍ପର୍କୀୟ ଆସିପାରନ୍ତି। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଆଜି ଆପଣଙ୍କର ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ଆପଣ ନିଜର ଭଲ ମନୋଭାବକୁ ଅନୁଭବ କରିବେ। ଚିନ୍ତାଧାରା ପବିତ୍ର ଓ ଉଚ୍ଚମାନ ରହିବ। ସକାରାତ୍ମକ ରହିବେ। ଆଜି ଆପଣଙ୍କୁ କୌଣସି ଭଲ ଓ ଶୁଭ ଖବର ପ୍ରାପ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ସୁଗନ୍ଧିତ ବସ୍ତୁ ଦିନଯାକ ନିଜ ପାଖରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।